ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ କହିଲ?
ଜୟ ଜଗନ୍ନାଥ ବନ୍ଧୁଗଣ।
ଭାଇ, ଆଜିର କ୍ୟାମ୍ପିଂ ଜାଗାରେ ଆସି ପହଞ୍ଚି କ'ଣ ଲାଗୁଛି କୁହ? ପୁରା ମନ୍ତ୍ରମୁଗ୍ଧ ହେଇଗଲା କି ନାଇଁ ମନଟା, କହିଲ ଟିକେ?
ହଁ ଭାଇ।
ନାଇଁ କି?
ସୂର୍ଯ୍ୟର ରଶ୍ମିଟା ପାଣି ଉପରେ ପଡୁଛି, କେମିତି ଲାଗୁଛି ଭାଇ ବୋଲ?
ଓହ, କି ଗୋଲ୍ଡେନ କଲରକୁ ସେ ସାଇନିଂକୁ ସେ ଦୃଶ୍ୟ ଯାକ ଦିଶୁଛି ମେଘ ସହିତ, ପୁରା ପେଣ୍ଟିଂରେ ବସିଲା ଭଳିଆ ଲାଗୁଛି ନାଇଁ କି?
ହୁଁ, ପୁରା ଦିଲକୁ ପୁରା ଛୁଇଁକିରି ପୁରା ଫାଟି ଯାଉଛି ଭାଇ।
ନାଇଁ, ନ ଫଟାଅ ଭାଇ, ଫାଟିଗଲେ ଅସୁବିଧା ହେଇଯିବ, ମେଡ଼ିକାଲ କିଏ ଯିବ ପୁଣି। ବର୍ଷା ଟିକେ କମି ଯାଇଥିଲା ତ ବହୁତ ଅଫରୋଡ଼ିଂ ରାସ୍ତାଟା ଥିଲା, ମାତ୍ର ଏଇଠି ଆସିବା ପାଇଁ କାଦ ଫାଦ ହେଇକି କମ୍ ଅଫରୋଡ଼ିଂ କି କେତେ କଷ୍ଟରେ ଆକ୍ସେସ୍ କରିବାକୁ ପଡ଼ୁଛି। ଆସିଲା ପରେ ଯାଇକି ଏମିତିଆ ସୁନ୍ଦର ଜାଗା ଗୋଟେ ମିଳୁଛି। ଆଉ ଯେହେତୁ କି ଅଫରୋଡ଼ିଂ ବେଶୀ ଆଉ ଟିକେ ୱାଇଲ୍ଡ ଏରିଆ ଭିତରେ ଅଛି, ସେଥିପାଇଁ ଏଇଟା ବେଶୀ ଲୋକଲୋଚନକୁ ଆସେ ନାହିଁ, ତ ପ୍ରାୟ କିଏ ଜାଣନ୍ତି ନାହିଁ ଏ ଜାଗାଟା। ସେଥିପାଇଁ ସଫାସୁତୁରା ହେଇକି ମଧ୍ୟ ଅଛି।
ସତ କହିଲ ଭାଇ।
ପଚାରନ୍ତି ବହୁତ ଲୋକ ହେଲା କୋଉ ଜାଗାଟା ବୋଲି, ମୁଁ ଜାଣିକିରି କୁହେନି, କାହିଁ ମାନେ ସେ ଜାଗାକୁ ଭଲ ଲୋକ ବି ଆସିବେ, ତମ ଭଳିଆ ଟିକେ ଯାର ଥିବ।
ତାପରେ ବୋତଲ ଭାଙ୍ଗିବି ଘରି ଏ ନଦୀ କୂଳରେ ବୋଲି ବୋତଲ ଭାଙ୍ଗିଦେଲେ
ସେ ବୋତଲ ଭାଙ୍ଗିଦେବେ, ସେଇଥିପାଇଁ ବୋଲି ଜାଗାର ଲୋକେସନ ନା ଯାକ ଏକ୍ଜାକ୍ଟ ଲୋକେସନ ଦିଆ ହଉନି, ଖାଲି ଦେଖନ୍ତୁ, ଏନ୍ଜୟ କରନ୍ତୁ ଭାଇ।
ହଁ, ସତ କଥା କହିଲ ଭାଇ। ଆମେ ତ ପୁରା ନଦୀ ଏଜରେ ଅଛୁ ଭାଇ।
ପୁରା ଏଡ୍ଜରେ ଅଛୁ, ଆଉ ଗୋଟେ 1.5 ଫୁଟ 2 ଫୁଟ ଛାଡ଼ିଦେଲେ ପୁରା ଏଡ୍ଜ, ପାଣିର ଢେଉ ପୁରା ପିଟି ହେଉଛି। ଏଇଠି ଆସି ମାଛ ଧରିବାକୁ ବଢ଼ିଆ। ଫିସିଂ ରଡ୍ ବି ବଣା ହେଇଛି।
ପୁରା ସମୁଦ୍ରର ଫିଲିଂ ଲାଗୁଛି ଭାଇ।
ସତ କହିଲ।
ମୋତେ ଲାଗୁଛି ଏଠି ଡେଇଁ ପକାଇବି ଭଲ ଲାଗୁଛି।
କାଇଁ ଡେଇଲ ଡେଇଲ, ମୁଁ ଟିକେ ଦେଖିବି, ଦିଅ।
ଟିକେ କ୍ୟାମେରା ଟିକେ ଦେଖାଇଲି ତ।
କ୍ୟାମେରା ଲାଗିଛି ନା, ତମେ ଡେଉନ।
ଡେଇବି ତ।
ଦିଅ। ଏଟା କ'ଣ?
ଭାଇ, ପାଣିରେ ଡେଇବି ନାହିଁ ଭାଇ, ଉପରେ ଡେଇବି। କ'ଣ ସତରେ କ'ଣ ପାଣିରେ ଡେଇଲେ ବୋଲି କହୁଛୁ ନା କ'ଣ?
ମତେ ଲାଗୁଛି ସେ ଅକ୍ଷୟ କୁମାର ସେ ଫିଲ୍ମ ଦେଖି ଦେଇ ସେ ଡାଇଲଗ ଏଠି ଚିପକେଇ ଦେଲେ ଭଳିଆ ଲାଗୁଛି।
ଭାବୁଛୁ କ'ଣ ସତରେ ମୁଁ ଡେଇବି ପାଣିରେ? କ'ଣ ମତେ ଏଇଠି କୁକୁର ଚୁବାଉଛି ନା କ'ଣ ଭାଇ?
ନିରାଶା କରାଇଦେଲା ମତେ, ଛେ, ଆଉ ସହିପାରିବିନି ମୁଁ। 2 କପ୍ ଚା ବନଉଛି ରୁହ।
ହଉ ଭାଇ, ତମ ଢାବଲି ଚାଇ ଟିକେ ପିଇକିରି।
ଢାବଲି ଚା କହିବ, ସତରେ ଡିଆଇ ଦେବି ଦେଖ ଲାଷ୍ଟକୁ।
ଭାଇ, ତମର ନଟ୍ କାଢି ହେଇଯାଇଛି ବୋଧେ।
ଏ କୋଉଠିର ନଟ୍ ଏଇଟା? କୋଉଠି ଥିଲା?
ଭିତରକୁ ପଡ଼ିଥିଲା ପୁରା।
କୋଉଠିର ଦେଖିବା ଆଉ।
ଭାଇ, ଏ ବ୍ୟାଗଟା ବହୁତ ଦିନ ହେଇଗଲା ଭାଇ, ପାଣିରେ ଫିଙ୍ଗିଦେବା କି ଏଟାକୁ?
ଫାଷ୍ଟ ତମେ ଟିକେ ପଡ଼ିଯାଅ, ତାପରେ ପାଣିରେ ଫିଙ୍ଗିବା ଏଇଟାକୁ ଆଉ। ଭାଇ, ଆଜି ତେଜପତ୍ର ଟିକେ ପକେଇ ଦଉଛି ଚାରେ ଆଉ।
ପକେଇଦିଅ ଭାଇ।
ଭଲ ଟେଷ୍ଟ ଆସିବ ନା?
ହଁ।
ତା ସାଙ୍ଗକୁ ଅଦାର ମଧ୍ୟ ଗୋଟେ ଦେବା ନା, ଆଉ ଚସ୍କା ଗୋଟେ କାହିଁ ଛାଡ଼ିବା ନାଇଁ, ଗ୍ରେଟିଂ କରି ପକେଇଦେବା ଟିକେ ଆଉ।
କେବେ ତ ଗୋଟେ ଭଲ ଚା ଗୋଟେ ବନେଇକି କେବେ ପିଉନ।
ପିଇଦେଲା ବେଳେ ତ ପୁରା ଏକାଥରେ ଗ୍ଲାସ୍ କପ୍ ଚାଟି ଚାଟି ପିଇ ପକଉଛ, କହିଲା ବେଳକୁ କହୁଛ ଭଲ ଚା ବନଉନି।
ଆଉ ସେଇଟା ମୁସିବତରେ ଥିଲେ ଗଦର ପାଦ ମିଶା ଧରିବାକୁ ପଡ଼ିବ ନା।
ଓହୋ ହୋ।
ସେମିତି ମୁଁ ଟିକେ ପିଇ ଦଉଛି ଆଉ ହେଲା।
ତା ବୋଲି ମୁଁ କ'ଣ ଗଧ?
ନା, ମୁଁ ଗଧ କହିଲି କି ବା?
ହଉ, କାହିଁ ଧରିଲ ମୋର ପାଦ?
ତ ଚା ମିଳିବନି ଯେ, ସେଇଟା ବି ଦେଖିବାର ଅଛି ନା କ'ଣ? ତାପରେ ଚା ପିଇ ଦେଇକିନା ଏ ପଛଆଡ଼ରେ କହିକିନା ଟିକେ କହିଦେବା କଥା ଆଉ।
ବହୁତ ହେଇଗଲା ବୁଝିଲ, ଆଉ ଯଦି କହିବ ଏ ଚାଟା ଫୋପାଡ଼ି ଦେବି ନଦୀ ଦେଖ।
ଚା ଫୋପାଡ଼ିବ ଭାଇ, ଶକ୍ତିମାନ ଦେଖିଛ?
ହଁ।
ହୁଁ, ଫୋପାଡ଼ ଫୋପାଡ଼ ଘିରି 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 ଫଟ କରି ଧରିକି ଆଉ ରଖିଦେବି ବୁଝିଲ। ମୋତେ କ'ଣ ଏମିତି କମ୍ଟା ବୋଲି ଭାବୁଛ ନା କ'ଣ?
ସେମିତି ହେଲେ ଥାଉ, କାହିଁ ପ୍ରକାର ଫୋପାଡ଼ିବି, ତମେ ଗିରି ଗିରି ବୁଲିବ ଏଇଠି, ତାଠୁ ଭଲ ଶାନ୍ତିରେ ପିଇଦେବାଟା ଆଉ ନାଇଁ କି? କ'ଣ ଚାଟା ହେଲା ଭିତରେ ମାଛ ରଡ଼ ଧରି ପଳେଇ ଆସିଲଣି, ସେଥିପାଇଁ ଅଟାଟା ଚକୁଟୁଥିଲ କି?
ହଁ, ବୁଝିଗଲ ତ?
ବୁଝିଗଲି ଆଉ।
ଯାହା ହଉ, ଆଜିକାଲି ଟିକେ ବୁଝିବାର ଶକ୍ତି ଟିକେ ହେଲାଣି ଛୁଆର, ବୁଝିଲ? ନହେଲେ ଏଇଟା ମୁଁ ଠେଙ୍ଗା ବୋଲିଥାନ୍ତି ଏଇଟାକୁ, ବୁଝିଲ?
ଏତେ ବି କ'ଣ ବୋକା ବୋଲି ହଉଛ ନା କ'ଣ? ମୁଁ ଜାଣିଦେଲି ଯେ ଅଟାଟା ଚକଟା ହଉଛି, ଏଇଟା ଆଣିଲଣି ବୋଲେ ହଁ, ତାହେଲେ ଅଟା ଲଗେଇ ମାଛ ଧରା ହବ ନାଇଁ?
ଆଉ।
ହଉ, ଫାଷ୍ଟ ଚାଟା ଟିକେ ଏନ୍ଜୟ କରିଦେ, ତାପରେ ଧରିବା ଆଉ।
ଠିକ୍ ଅଛି ଭାଇ, ଚା ଟିକେ ପିଅ, ତାପରେ ଗଲା ପରେ
ଗରମ ଗରମ ଚା ସିନ୍ ଟିକେ ଦେଖ, ଏନ୍ଜୟ କର ଆଉ।
ତାପରେ ଦେଖିବା ଆଜି ମାଛ ଧରୁଛ ନା
ଗଛ ଧରୁଛି ବୋଲୁଛ କି?
ନହେଲେ ପୁରା ପଛ ଆଡ଼ରୁ ଗୋଟେ ଚେୟାର ସାଙ୍ଗେ ଗୋଟେ ଲାତ ହବ, ସେ ପାଣି ଭିତରେ ପଶିକି ମାଛ ଧରିକି ଆସିବ।
ମାଛଟା ତମେ ଧରିବ, ସେଥିପାଇଁ ଲାତଟା କାହାକୁ ହବ? ଦେଖ, ନିଜକୁ ଆଉ କୁହନି ଆଉ।
ଆଉ ଜବାବ ନାହିଁ ଭାଇ।
ସତରେ?
ଚାର ବୁଝିଲ।
ବନେଇଲା କିଏ କୁହ?
ହଁ, ଏଇଟା ବନାଇବାଟା ମୁଁ ଆଇଡ଼ିଆ ଦେଇଥିଲି ଆଉ।
ହେଇଗଲା ପରେ ଖାଲି ଚୋରେଇବାଟା ଜଣା ତମକୁ, ନାଇଁ କି?
ତେଜପତ୍ର କିଏ ପକା ବୋଲି କହିଲା କହିଲ?
ତମେ କହିନଥିଲ ହେଲା, ଜଣେ ଭିଉଅର କହିଥିଲେ। ହଉଛି ତ ଭାଇ?
ହଉଛି ଭାଇ। ଦେଖ, ଆଜି ହେଲେ ମୋର ନାଁ ଟିକେ ରଖ, ବୁଝିଲ?
ମୁଁ ରଖିବି? ବୁଡ଼େଇବା କାମଟା ତମେ କରୁଛ, ଲାଷ୍ଟକୁ ମତେ କହିଲେଣି ମୁଁ ରଖିବି। ହଉ, ମୁଁ କା ଚେଷ୍ଟା କରିବି। ମୁଁ ଜାଣିଥିଲି ଯେ ଏଇଟା ମୋ ହାତରେ ଏକା ହବ ବୋଲି। ଠିକ୍ କହିଲା ଯେ।
ଭାଇ, ମାଛ ଯଦି ଧରିବ ବୋଲେ ମୋ ନାଁ କହିବ ହେଲା।
ହଁ।
ଯଦି ମାଛ ଧରା ପଡ଼ିବନି, ତମ ନାଁ କହିବ ହେଲା।
ବଡ଼ ଚାଲାକ ଜଣା ପଡୁଛି ଆଉ।
ଯଦି ମାଛ ପଡ଼ୁଛି, ମୋ ନାଁ ଟିକେ ଦେଇଦେବ ଭାଇ।
ହଉ ହଉ, ଠିକ୍ ଅଛି।
ହେଲା।
ଠିକ୍ ଅଛି, ତମ ନାଁ ଦେଇଦେବି ହେଲା।
ଭାଇ, ସଞ୍ଜର ଦେଖିଲ ତ?
କି କଲର ଭାଇ, ଆଉ କହିବାକୁ ନାହିଁ, ନାଇଁ କି? ସଞ୍ଜ ବୁଡ଼ିଗଲାଣି, ଆଉ ବେଶୀ ସମୟ ରହେନି। ସେ କହିବେନି କି ଖୁସିର ଯେଉଁ ସମୟଟା ଯେମିତି ବେଶୀ ସମୟ ରୁହେନି, ସେଇଭଳିଆ ହେଇଯାଉଛି। ଏନ୍ଜୟ କରିବା ମୋମେଣ୍ଟଟା ବେଶୀ ସମୟ ରହୁନି। ଦେଖ, 5-10 ମିନିଟ୍ରେ ଗାୟବ ହେଇଗଲାଣି। ମାତ୍ର କି ସେ ଦୃଶ୍ୟ ଥିଲା, ମଜା ଆସିଗଲା ଭାଇ ସତରେ।
ହଁ।
ସୂର୍ଯ୍ୟ ବୁଡ଼ିବା ଦୃଶ୍ୟ ଦେଖି।
ଭାଇ, ମଜା ଆସିଗଲା ଆଜିର ସିନ୍ଟା।
ହଁ। ଗଲା, ପ୍ରାୟ ଡିପ୍ ଗଲା ଯେ ବଢ଼ିଆ। ଏମିତି ପଡ଼ିଥାଉ। ମାଛ ଫସିଲେ ଜଣା ପଡ଼ିବ ଆଉ।
ବହୁତ ଲହଡ଼ି ମଧ୍ୟ ହେଉଛି।
ବଡ଼ ବଡ଼ ଢେଉ ଉଠିଲାଣି, ପବନ ସେମିତି ହେଉଛି ନା। ଥଣ୍ଡା ବି ଲାଗିଲାଣି ଭାଇ ବହୁତ ସତରେ।
ହଁ, ବହୁତ ଥଣ୍ଡା।
ଭାଇ, ସେପଟ ଏରିଆ ଦେଖୁଛ କିନ୍ତୁ ବିଜୁଳି ହେଉଛି।
ଲଗାତାର ହେଉଛି ଭାଇ।
କଣ୍ଟିନ୍ୟୁ ବିଜୁଳି। କୋଉଟ ଏରିଆରେ ସେପଟେ ଏ ପାଖାପାଖି ରେଞ୍ଜରେ ବିଜୁଳି ବେଶୀ।
ଭାଗ୍ୟ ଭଲ ଭାଇ, ଦୂରରେ ହେଉଛି ବିଜୁଳିଟା।
ମୁଣ୍ଡ ଉପରେ ମାତ୍ର ତାରା ଆସୁଛି ହେଇଠି ଦେଖ।
ହଁ। ଖୋଳ ଦେଖାଇବା।
इसके अंदर पानी भर दिया है, देख रहे हो, पानी है थोड़ा सा। ये फिर भी डूब नहीं रहा है, लेकिन थोड़ा वजन जाएगा तो डूबेगा लगता है। अब देखो, एक नया प्रोसेस करने का प्लान किया था। वो अंडे देख रहे हो, फोड़ के इसमें डाल दो भाई। ଦେଖ, ଏ ଭିତରେ ଅଲରେଡ଼ି ପାଣି ରଖା ହେଇଯାଇଛି। ତା ଭିତରେ ପ୍ୟାନ୍କୁ ରଖିକିରି ଅଣ୍ଡାଟା ଫଟା ହେଉଛି। ଆଉ ଗୋଟେ ନୂଆ ଷ୍ଟାଇଲ୍ ଆଜି ଗୋଟେ ଆଇଡ଼ିଆ କରାହେଉଛି ବନେଇବା ପାଇଁ। ରହିବ ତ ବାଲାନ୍ସରେ? ଇଏ କ'ଣ ଓଲଟିଲାଣି?
ମୋତେ ବି ସେଇଟା ଡାଉଟ୍ ଲାଗୁଛି। ତା ପାଇଁ ଓଜନ ଦରକାର ଥିଲା ନା କ'ଣ?
ସେ ହ୍ୟାଣ୍ଡେଲ୍ ସାଇଡ଼କୁ ଓଲଟି ଯାଉଛି ଆକ୍ଚୁଆଲି ସିଏ।
ହୁଁ, ସେମିତି ହିଁ ଲାଗୁଛି। ଆଉ ଦେଖିବା।
ନହେଲେ ଅନ୍ୟ କେଉଁ ଗୋଟେ ଇଏ କାଢ଼ିବାକୁ ପଡ଼ିବ, ବାସନ ଗୋଟେ କାଢ଼ିବାକୁ ପଡ଼ିବ, କ'ଣ ଗୋଟେ ଦେଖିବା ନହେଲେ। ଆଉ ହେଉଛି ତ?
ହେଉଛି।
ଏ ଆଇଡ଼ିଆଟା ଠିକ୍ ହେଲା। ଏଇଟା ହ୍ୟାଣ୍ଡେଲ୍ ପାଇଁ ବୋଲି ଗୋଟେ ଆଡ଼କୁ ପୁରା ଲଇଁ ପଡ଼ୁଥିଲା। ଫଟାଫଟ ସାଙ୍ଗେ ସାଙ୍ଗେ ଏଇ ପୁଣି ବାସନକୁ ଅଣା ହେଇଗଲା ଆଉ ଥରେ। ଏଠି ହେଇଯିବ ତ?
ହଁ, ହେଇଯିବ।
ମାଟି ଚୁଲିରେ ମାଟି ହାଣ୍ଡିରେ ଆଜି ରୋଷେଇ କରିବା, ତାପରେ ଟେଷ୍ଟ ଦେଖିବ।
ପତ୍ର କୁଆଡ଼େ ଗଲା?
ପତ୍ର ନା ପଥର ବୋଲୁଛ?
ପତର, ପତର।
ପଥର?
ହଁ।
ପଥର କିଏ? ମାଟି ଚୁଲି ଅଣା ହେଇଛି, ପଥର କ'ଣ ଖୋଜୁଛ ମ ତମେ? ମାଟି ଚୁଲି, ମାଟି ହାଣ୍ଡି ଅଣା ହେଇଛି, ନୂଆ ଟାଇପ୍ ରୋଷେଇ ହବ ନା, ଦେଖିବ ତାପରେ।
ପଥରର ମଜା ଗୋଟେ ଅଲଗା ନା ଆଉ।
ମାଟିର ମଜା ଅଲଗା ନା ଆଉ। ଥଣ୍ଡାରୁ କେମିତି ବଞ୍ଚିବା ସେଇଟା ଏବେ କୁହ। ମୁଁ ଜ୍ୟାକେଟଟା ଆଣିନି, ଭାବିଲି ଥଣ୍ଡା ହବନି, ତ ପୁରା ଶୀତ ପଳେଇ ଆସିଲାଣି ଲାଗୁଛି। ଆଉ ଶୀତ ଦିନ ଉପରୁ ମୁଁ ପିନ୍ଧିଛି ହାଫ୍ ପ୍ୟାଣ୍ଟ। ହାଫ୍ ପ୍ୟାଣ୍ଟ ପିନ୍ଧିବା ପଛରେ ରିଜନ୍ କ'ଣ ଜାଣିଛ?
ହଁ, କ'ଣ ଭାଇ କହିଲ?
ବର୍ଷା ଦିନେ ଯୋଉ କଣ୍ଟା ଘାସ ଗୁଡ଼ା ହେଉଛି କି ନାହିଁ?
ହଁ ହଁ।
ତମର ପ୍ୟାଣ୍ଟରେ କେମିତି ଲାଗିଥିଲା, ଛଡ଼େଇ ଛଡ଼େଇ ବସିଥିଲ କି?
ହଁ।
ସେଇଥିପାଇଁ ମୁଁ ହାଫ୍ ପ୍ୟାଣ୍ଟଟା ପିନ୍ଧେ।
ସତ କଥା ଭାଇ, ଯାହାହେଲେ ମଧ୍ୟ ତମର ଶୈତାନ ଦିମାଗ ସାଙ୍ଗେ ପାରି ହେବନି ଭାଇ। ମୋତେ ଏ ଆଇଡ଼ିଆ ଟିକେ ଆଗରୁ ଦେଲନି କି ପାଇଁ ଭାଇ?
କେତେ ଥର ଦେଲେଣି ଆଉ ତମେ ତମର ଲାଜ ମାଡୁଛି ବୋଲି କହୁଛ, ହାଫ୍ ପ୍ୟାଣ୍ଟ ପିନ୍ଧୁନ ଆଉ। ଏତିକି ଛାଲି ଫାଲି ସବୁ କାଠ ସବୁ ଥିଲା, ଜଳିଯିବନି?
ହଁ, ହେଇଯିବ। ଏତିକି ହେଇଯିବ ନା ଆଉ ଟିକେ ଖୋଜିବାକୁ ପଡ଼ିବ ପାଖ ଆଖପାଖ?
ଦେଖିବା, ଯଦି ଟିକେ ଡାଉଟ୍ ଲାଗୁଛି ବୋଲେ ପାଖରେ ବି ଦେଖିଦେବା ଟିକେ। ଆଉ ବ୍ଲେଣ୍ଡରଟାକୁ ଆଜି ଚାର୍ଜ କରିଦେଇଥିଲି, ବୁଝିଲ?
ଆଜି ଏତେ ଦିନ ପରେ?
ହଁ।
ଭାଇ ଭଲ।
ଗଲା ଥର ଯେମିତି ଆଇଟମଟା ହେଇଥିଲା, କମ୍ ଥର ବୁଲା ହେଲା କି ବ୍ଲେଣ୍ଡରକୁ। ଡାଇରେକ୍ଟ ବାଟି ଆଜି ମଧ୍ୟ ଟମାଟୋକୁ ପେଷ୍ଟ କରିଦେ ବାଟିକି ପୁରା।
ନା, ବ୍ୟାଟେରୀ ଚାର୍ଜ ବଢ଼ିଆ ଯାଉଛି ଭାଇ। ଏଇଟା ପାଖାପାଖି ହେଇଯିବ ବୋଧେ ଚାର୍ଜ କରିକିନା 2 ମାସ ଖଣ୍ଡେ ତ ହେଇଯିବ।
2 ମାସ ଉପରେ ହେଇଯାଇଥିଲା। କେତେ ଥର ଆମେ ବାଟି ମଧ୍ୟ ସାରିଥିଲୁ। ଏ ଭିତରେ ହିଁ ଥାଉ, ବନେଇଲା ବେଳକୁ ଡାଇରେକ୍ଟ ପକେଇଦେବା। ଆଉ ଏକ୍ସେସ୍ ପାଣି ହେଲେ ବି ଶୁଖିଯିବ ନା କ୍ୟାମ୍ପ ଫାୟାରରେ ନାଇଁ କି?
ହଁ,
ନିଆଁ ଲଗେଇବା ଷ୍ଟାର୍ଟ କରିବା ଭାଇ, ବେଶୀ ପୋକ ମାଛି ହେଲେଣି ଦେଖୁନ, ବିଚାର କଲେଣି।
ଚାଲ ଭାଇ।
ଧୂଆଁ ଟିକେ ହେଲେ କାଳେ ଯିବେ ପରା।
ସବୁ ପିଆଜ, ଆଳୁ, ଲଙ୍କା ସବୁ ତ କଟା ସରିଗଲା, ଖାଲି ନିଆଁ ଜଳେଇବାର ବାକି ଆଉ।
ଗଲା ଥର ଏଥିରେ ଗ୍ୟାସ୍ ଫିଲ୍ କରିଥିଲି ନା, ଦେଖ ବଢ଼ିଆ ନିଆଁ ଜଳୁଛି। ଇଡଲି ଭଳିଆ ହେଇଯିବ ନା କ'ଣ?
ଲାଗୁଛି ଏ ଆଇଟମଟା ତମର ପାଇଁ ଟିକେ ନୂଆ ବୋଧେ ଲାଗୁଛି।
ଆଉ ତମର ପାଇଁ ଆଉ କ'ଣ 100 ବର୍ଷ ପୁରୁଣା ନା କ'ଣ? ତମେ ବି ତ ପ୍ରଥମ ଥର ବନଉଛ ଆଜି।
ନାଇଁ, ଏମିତି ଆଇଟମ୍ ତ ମୁଁ କେତେ ଥର ବନେଇଛି, କେତେ ଥର ଖାଇଛି ଭାଇ, ବୁଝିଲ।
ହଁ, ଆଉ ଫିଙ୍ଗନି ମ, ବେଶୀ ପବନ ହେଇଗଲାଣି। ଏମିତିଆ ପବନ ଛାଡ଼ିଲେ କ'ଣ ଭଲ? ଆଉ ଗୋଟେ ପ୍ରକାର ପବନ ଛାଡ଼, ସେଇଟା ପାଇଁ ଲୋକ ଜଗିଛନ୍ତି ହେଲା।
ତା ପାଇଁ ଗୋଟେ କଥା କହିବି ଭାଇ?
ହଁ।
5 ଦିନର ବାସି କ'ଣ ଅଛି କି ତମର ବଳକୁଛି?
ହଁ, ବଳୁଛି ଯେ।
ସେଟା ଟିକେ ମୋ ପାଇଁ ଟିକେ ଆଣିଥିଲେ ଭଲ ହେଇଥାନ୍ତା ଆଉ, ବୁଝିଲ।
ଓହୋ ହୋ। ସଣ ସଣ ହେଇକିରି ଫୁଟିବା ସାଉଣ୍ଡଟା ତ ଆସୁଛି ଯେ, ଇଡଲି ଭଳିଆ ଦମ ହବାର ଅଛି ସେଇଟା ଆଉ।
ହଁ, ସେ ବାଷ୍ପ ହେଇକିରି ସେ ଅଣ୍ଡା ଭିତରକୁ କେମିତି ପାଣି ଭର୍ତ୍ତି ନ ହେଇଯାଉ, ନହେଲେ ଆମର ସବୁ ଫସର ଫାଟିଯିବ, ବୁଝିଲ।
ସେଇଟା ଏକା ଡାଉଟ୍ ଲାଗୁଛି। ତମେ ତ ଏକ୍ସପିରିଏନ୍ସ ଲୋକ କହିଲ, ମୁଁ କ'ଣ ଜାଣିଛି?
ମୁଁ ସେମିତି ଟିକେ କହିଦେଲି ନା ଆଉ। ଯେତେବେଳେ ପାଣି ଭର୍ତ୍ତି ହେଇଯିବ କହିଦେବି ନା, ଏ ଭାଇଙ୍କର, ଏ ଭାଇନାର ଏଇଟା ଆଇଡ଼ିଆ ବୋଲି କହିଦେବି ନା ଆଉ।
ହଁ, ଡାବା ମାରିବାରେ ଖାଲି ଓସ୍ତାଦ ଖାଲି, ବୁଝିଲ?
ମୁଁ ଆଉ କ'ଣ, ଯଦି ଭଲ ହେଇଗଲା ମୁଁ କହିଦେବି ନା ଏଇଟା ମୋର ଆଇଡ଼ିଆ ଥିଲା, ଏଇଟା ମୁଁ କରିଥିଲି ଆଗରୁ ବୋଲି କହିଦେବି ଆଉ।
ହଁ, ଆକ୍ଚୁଆଲି ସେ ପ୍ଲାନ୍ରେ ମୁଁ ଥିଲି ହେଲା, ଖରାପ ହେଲା ବୋଲେ ମୁଁ କହିବି ଏଇ ଭାଇର ଆଇଡ଼ିଆ ଏଇଟା ବୋଲିକି।
ଲାଗୁଛି ତ ହେଇଗଲା ବୋଧେ।
ବୁଝିଲ ଭାଇ, ତେଲ ବଢ଼ିଆ ଗରମ ହେଇଗଲା, ପକେଇ ଦଉଛି ଆଳୁ। ଆଉ ହେଇଯାଇଥିଲା ଆଳୁ ଗୁଡ଼ା କାଟି ଦଉଛି, ଆଉ କେତେ ଭାଜିବି ଆଉ? ସକାଳ ପର୍ଯ୍ୟନ୍ତ ଖାଲି ଭାଜୁଥିବା ନା କ'ଣ ଆଳୁକୁ? କହିଲା ଦେଖିବା, ଆଇଡ଼ିଆଟା କାହାର ଥିଲା ଏବେ?
ଆଇଡ଼ିଆଟା ଏଇଟା।
ମୋର ଥିଲା। ହଁ, ଆଉ ମୋ ଆଡ଼କୁ ଆଙ୍ଗୁଠି ଟେକନି, ମୁଁ ତଳେ ବସିଛି ସେଇଠି, ଆଙ୍ଗୁଠିଟା ଉପରକୁ ଯାଉଛି।
ମୁଁ ଇଏ ପଛ ଆଡ଼େ ଦେଖାଉଛି, ତମ ଆଡ଼େ କିଏ ଦେଖାଉଛି?
ମୁଁ କହିଥିଲି ନା ତେଲ ଟିକେ ପକେଇବା ବୋଲି।
ତ କହିଲ ଭାଇ।
ଜାଣିଲ ତ ତେଲ କାହିଁ ପକେଇବାକୁ ପଡ଼ିବ?
କାଟି ଦଉଛି ହେଲେ।
କାଟିଦିଅ ଆଉ। ହଉ ଚଳିବ ଯେ, ଗୋଟେ ଟାଇପ୍ର ହେଲା ନା ନାଇଁ କି? ନୂଆ ଏକ୍ସପେରିମେଣ୍ଟ ଗୋଟେ ଆଉ।
ହଁ, ନାଇଁ, ସବୁ ଠିକ୍ ହେଲା। ଟିକେ ତେଲ ଟିକେ ପକାଇ ଦେଇଥିଲେ ବଢ଼ିଆ ହେଇଥାନ୍ତା।
ବଢ଼ିଆ ପନିର ଭଳିଆ ତ ହେଇଗଲା ନାଇଁ କି? ବାର୍ଥଡେ କେକ୍ ଭଳିଆ କାଟି ପକେଇଲ ଆଉ। ଆଜି ନା ତମର ଜନ୍ମଦିନ ନା ମୋର ଜନ୍ମଦିନ, ମାତ୍ର ଯଦି ସମାନ ଭାଗ୍ୟବଶତଃ ଯଦି ଆମର ଦର୍ଶକଙ୍କ ଜନ୍ମଦିନ ହେଇଥାଏ, ହ୍ୟାପି ବାର୍ଥଡେ ଆଉ, ନାଇଁ କି? ଗରମ ହେଇଯାଇଥିଲା ବୋଧେ ନାଇଁ କି?
ହୁଁ, ପୁରା ଗରମ ହେଇଯାଇଥିଲା।
କି ନିଆଁ ହଉଛି ହୋ ସତରେ! ଏବେ ବଢ଼ିଆ ହେଲା ନାଇଁ? ଖାଡ଼ା ମସଲା ବି ପକେଇଦେଲି ଆଉ।
ବହୁତ ଲେଟ୍ ହେଉଛି ବୁଝିଲ, 11ଟା ବାଜିଗଲାଣି।
କ'ଣ କରିବା, ସେ ଆଇଟମଟା ସେମିତି ଆଉ।
ଯଦି ଏମିତି ଯଦି ରୋଷେଇ କରିବ, କେଉଁ ବାହାଘର ଯାଇଥିବ, ବରଯାତ୍ରୀ ଫେରିକିରି ପୁରା ଶ୍ୱଶୁର ଘରେ ପହଞ୍ଚିଯିବ, ବୁଝିଲ।
ହଁ, ସେଥିପାଇଁ ମୁଁ ବରଯାତ୍ରୀରେ ଯାଉନି ନା, କ୍ୟାମ୍ପିଂରେ ଆସୁଛି।
ଆରାମସେ ବନେଇବା ପାଇଁ।
ପୁରା ପିଆଜ ତ ହେଇଗଲାଣି, ପୁରା କଷି ହେଇଗଲାଣି।
ଭଲରେ କଷିଲା ତ ଟମାଟୋ ପ୍ୟୁରି ପକେଇ ଦଉଛି। ଆଉ କଞ୍ଚା ଲଙ୍କା ଗଲା ଭାଇ। ଏବେ ମସଲା ପାଉଡର ଗୋଟେ ଥର କାଟି ଦେଇଥିଲି, ପକେଇଦେଲି। ଆଉ ଧନିଆ ପାଉଡର, ଜିରା ପାଉଡର, ହଳଦୀ ଗୁଣ୍ଡ, ଲାଲ ମରିଚ, ଲୁଣ ଏକା ସାଙ୍ଗେ କଷି ହେଇଯିବ ଆଉ, ନାଇଁ କି?
ଆଉ ଗୋଟେ ଗୋଟେ କେତେ ଅଛି ଛିଞ୍ଚିଦେବ ଭାଇ?
କାହିଁକିନା ପୋଡ଼ିଯିବ ନା ସେତିକି ଭିତରେ।
ଅଣ୍ଡା ପନିର ବଢ଼ିଆ ହେଇଯିବ ଆଉ।
ଅଣ୍ଡା ପନିର, ଅଣ୍ଡାର ପନିର ବୋଲୁଛ କି?
ହଁ, ଅଣ୍ଡାରେ ତିଆରି ପନିର ଭାଇ, ବୁଝିଲ? ସବୁଦିନ ଖାଉଥିଲ ଦୋକାନର ପନିର, ଆଜି ଅଣ୍ଡା ସାଙ୍ଗେ ପନିର।
ରେଡ଼ି ଅଛି, ଦୁଶ୍ଚିତ ଭଲରେ। ମ୍ୟାଗିର ମସଲା ମ୍ୟାଜିକ୍, ଏଥିରେ ମୋତେ ଭଲ ଟେଷ୍ଟ ଆସେ ବୋଲି ଶୁଣିଥିଲି ତ, ସେଥିପାଇଁ। ଆଉ ଦେଖ ଭାଇ, ମାପି ମାପି ପାଣି ପକଉଛି।
ଚାଲ ଭାଇ, ତୁମ ହାତରେ ତ ଖଡ଼ା ସିଝୁନି। ଏତେ ପଟୁ ଜାଲ ପକାଇଛ ଯେ ପକାଇଛ ଜାଲ, କାଇଁ ମାଛ ଆସୁନାହାନ୍ତି ନା କିଛି ଆସୁନାହାନ୍ତି?
ଆଉ ତମ ହାତରେ ତ ଘାସ ସିଝିଲାନି, ଆଉ ମୁଁ ଆଉ କ'ଣ କରିବି କୁହ? ଅଟା ପକେଇଲେ ଯେ ସେ ଅଟା ଖାଇ ମାଛ ପଳେଇଲେ।
ଏଡ଼େ ବଡ଼ ଲାଠି ଧରିଛ, ପାଣି ଭିତରେ ଫିଙ୍ଗି ଦିଅ ଭାଇ, ମୁଁ ଯାଉଛି।
ଆରେ ବାह, ଇଏ କ'ଣ ସେ କଲର ହେଇଛି!
ଭାଇ, ଦେଖ ଭାଇ।
ଆଉ ଟିକେ ଘୋଡ଼େଇ ଦମ ମାରିଦିଅ। ଆଉ ଭାଇ କୁହନି, ଥଣ୍ଡାକୁ ଅବସ୍ଥା ଢିଲା ପୁରା, ନାଇଁ କି? ଆଉ ଟିକେ ଭଲରେ ନିଆଁ ଜଳେଇକି ବସି ଖାଇବା। କାଠ ତ ଅଛି ନା? ସେକି ସେକି ଖାଇବା, ତାପରେ ଶୋଇବା ଆଉ।
ହଉ, କାଠ ସରିଗଲେ କ'ଣ ହେଲା, ସେ ଡବାରେ ବି ସେ ନିଆଁ ଲଗାଇଦେବା ଭିତରେ ନେଇକି ପଶାଇକି।
ହଁ, ତମର ଏଇଟାକୁ ମଧ୍ୟ କାଢ଼ି ପକେଇଦେବା। ଆଉ ଏଇଟା ବଢ଼ିଆ ଜଳିବ, ଜାଣିଛ ତ ଏଇଟା?
ଏଇଟା ଏବେ ଏବେ ଆଣିଛି ଭାଇ ଏଇଟା।
ଆଉ ଏଇଟା କ'ଣ 100 ବର୍ଷ ପୂର୍ବରୁ ତଳେ ଆଣିଛି ନା କ'ଣ? ପୁରା ପରଫେକ୍ଟ ରାନ୍ଧି ହେଇଛି, ଦେଖୁଛ ଭାଇ?
ହୁଁ, ବଢ଼ିଆ ହେଇଗଲା।
ମୋର ଅଣ୍ଡା ପନିର ମଧ୍ୟ ଆଉ କହିବାକୁ ନାହିଁ, ନାଇଁ କି?
ହୁଁ।
ଆଳୁ ମାନଙ୍କର ବି ଟେକ୍ସଚର ଦେଖ।
ଭାଇ, କ'ଣ ହେଇଛି ଭାଇ, ବୁଝିଲ?
ଦେଖ, ତମର ଅଣ୍ଡା ପନିର କ'ଣ ହେଇଛି, ଚାଖ।
ଦେଖିବା ଭାଇ, କ'ଣ ହେଇଛି, କେମିତି ଲାଗୁଛି?
ଦମଦାର ପୁରା। ମସଲା ଗୁଡ଼ା ଫ୍ଲେଭର ପୁରା ଭଲରେ ଭିତରକୁ ଗଲା, ଦେଖ। କି ନାଇଁ, ଭେଦି ଯାଇଛି ପୁରା, ନାଇଁ କି?
ଭାଇ, କ'ଣ ହେଇଛି ଭାଇ, ବୁଝିଲ?
ନାଇଁ, କାଠ ଚୁଲି କ୍ୟାମ୍ପ ଫାୟାରରେ କରିବ, ସେ ରୋଷେଇକୁ ଆଉ କହିବାକୁ ଅଛି ଆଉ?
ହୁଁ, ଯାହା ଭାବିଥିଲି 5 ଗୁଣ ଅଧିକର ଟେଷ୍ଟରେ ହେଇଛି ଭାଇ।
ତମର ଯାହା ଭାବିଥିଲ ତାଠୁ ଅଧିକା, ନାଇଁ?
ହୁଁ। ସ୍ୱାଦ ତ ପୁରା ଭରି ଭରିକି ଆସିଛି ଭାଇ।
ନାଇଁ, ସତ କଥା। ଏ ଯେଉଁ ମସଲା ପକାଇଦେ ଆମେ, ତାର ମଧ୍ୟ ଫ୍ଲେଭର। କାଠ ପ୍ଲସ୍ ମାଟି, ମାଟି ହାଣ୍ଡିରେ ରାନ୍ଧିଛେ ନା, ତାର ବି ଫ୍ଲେଭର ଆଉ।
ବଢ଼ିଆ ଲାଗୁଛି ଭାଇ, ଯାହା କୁହ, ବୁଝିଲ?
ସତ କଥା। କ'ଣ ଗୋଟେ କହୁଥିଲ ବୋଧେ ଭାଇ, ତନ୍ଦ୍ରାରେ ମୁଁ ଭିତରେ ପଳେଇ ଆସିଲି।
ଇଏ ତାରା ବିଷୟରେ ଭାଇ, ବୁଝିଲ? ଆଗରେ ଘର ଉପରେ, ଛାତ ଉପରେ ତାରା ବଢ଼ିଆ ଦିଶୁଥିଲେ ନା?
ସତ କଥା।
ଆଜିକାଲି ଆଉ ସେ ଦିନ ଆଉ କାହିଁ ଭାଇ, ବୁଝିଲ?
ଲୋପ ପାଇଗଲାଣି। ମାନେ ତାରା ଲୋପ ପାଇନାହାନ୍ତି, ଏ ପୃଥିବୀର ଏନଭାୟରନମେଣ୍ଟଟା ଲୋପ ପାଇଗଲାଣି ଆଉ।
ହେଲେ ଆଗର ଦିନରେ ଟିକେ ମନେ ପକାଅ, କେତେ ବଢ଼ିଆ ଲାଗୁଥିଲା ନା?
ଆଉ ମନେ ପକେଇନି ଭାଇ, ପେଟ ଭର୍ତ୍ତି ହେଇଯାଇଛି, ଶୋଇ ପଡ଼ି।
ହଉ ଭାଇ, ମୁଁ ଆଉ
ମନେ ପକେଇବା ମୁଡ୍ରେ ମୁଁ ନାହିଁ।
ତମେ ଶୋଇପଡ଼ିଲେ ମୁଁ ଆଉ କ'ଣ ଚେତା ଥିବି? ମୁଁ ବି ସେ ଶୋଇପଡ଼ୁଛି ଆଉ।
ନାଇଁ, ଦେଖ, ଟିକେ ପୁରୁଣା ମେମୋରି ଟିକେ ଗପସପ ହବ ବୋଲେ ହୁଅ, ନିଅ ଫୋନ୍ଟା ନିଅ, କ୍ୟାମେରା, ଟିକେ ଗପସପ ହୁଅ ଆଉ।
ନାଇଁ ଭାଇ, ଯାହା କହିଲେ କୁହ, ଆଜି ଅଣ୍ଡା ପନିର କି କ'ଣ ମୁଁ ତ ଜାଣିନି, ସେଇଟା ଖାଇଲି, ଖାଲି ପେଟ ଭରି ହେଇଗଲା ବୋଲି ଚଳେ ଆଉ।
ଟେଷ୍ଟ ଲାଗିଲା ତ?
ଭଲ ଲାଗିଲା ଭାଇ। ଏଇଟା ଘରେ ବି ଥରେ ଟ୍ରାଏ କରିବା କଥା ହେଲା।
କାଲି ଚେଷ୍ଟା କରୁଛି ଘରେ, ଟିକେ ଶୋଇପଡ଼ିବା ହେଲେ ଆଉ।
ହଉ, ମୁଁ ଶୋଇ ପଡ଼ୁଛି ହେଲେ।
ରାତି 1 ବଜେଇଦେଲ, ଆଉ କ'ଣ ସକାଳ 5ଟା ପାହାନ୍ତି ଏମିତିଆ କରିଦେବ ନା କ'ଣ ନ ଶୋଇ ଶୋଇ?
ଟିକେ ଗରମ ଅଛି ଭାଇ, ବୁଝିଲ?
ହଁ, ଭିତରେ ୱାର୍ମ ଅଛି।
ନିଆଁ ଛେକିକିନା ଏବେ ତ ଆସିଲୁ, ଚୁଲିରେ ରାନ୍ଧିବାଟା ମଧ୍ୟ।
ବାହାରେ ବହୁତ ଥଣ୍ଡା ଅଛି ଭାଇ।
ହଁ, ମାତ୍ର ଭିତରେ ଟିକେ ଉଷୁମ ଲାଗୁଛି ଟିକେ।
ଦରକାର ପଡ଼ିଲେ ସ୍ଲିପିଂ ବ୍ୟାଗ୍ କାଢ଼ିବା ଆଉ। ହଉ, ଶୋଇପଡ଼ ଆଉ।